ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ନିକଟରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଆସନ୍ତା 31 ତାରିଖରେ ଟୋକନ ଅବଧି ସରୁଥିବାରୁ ଚାଷୀମାନେ ପ୍ରତିବାଦ କରିଛନ୍ତି। ରାସ୍ତାର ଯୋଗୁଁ ଯାତାୟାତ ବାଧାର ସୃଷ୍ଟି ହୋଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୈଳାସ ଦାସ, ସୋର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୈଳାସ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ, ଆନ୍ଦୋଳନ କରିଛନ୍ତି ଟୋକନ ସମସ୍ୟାକୁ ନେଇ, ଖବର କ'ଣ ରହୁଛି?
ମନୋଜ, ବର୍ତ୍ତମାନ ଯୋଉ ଚାଷୀମାନଙ୍କର ଅବଧି, ଯୋଉ ଧାନ କିଣିବା ଯୋଉ ଅବଧି ଥିଲା 28 ତାରିଖ, 28 ତାରିଖ ଯୋଉ ବୃଦ୍ଧି, ସମସ୍ତ ଚାଷୀମାନେ ଧାନ ଦେଇପାରିନଥିଲେ। ତାପରେ ସରକାର ଡିସିସନ ନେଲେ ଯେ 31 ତାରିଖ ବୃଦ୍ଧି କରିଛନ୍ତି। ଆଉ ମାତ୍ର 2 ଦିନ ହାତ ଥିଲା ବେଳେ ଏ 2 ଦିନ ଭିତରେ ମାସ ମାସ ଧରି ଅପେକ୍ଷା କରିଥିବା ଚାଷୀ ଆଉ 2 ଦିନ ଭିତରେ ଧାନ ଦେଇପାରିବେ କି ନାହିଁ ତା ସନ୍ଦିହାନ ହୋଇଛି। ଯାହାଫଳରେ ତାର ପ୍ରତିବାଦରେ ଚାଷୀମାନେ ଶହ ଶହ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ତାଙ୍କ ଦାବି ରହିଛି ଯେ ତାଙ୍କର ଧାନ ଖୁବ ଶୀଘ୍ର 2 ଦିନ ଭିତରେ କିଣାଯାଉ। ମନୋଜ।
ଓକେ, ଇଏ ଟୋକନ ସମସ୍ୟା ଯେହେତୁ 31 ତାରିଖ ଡେଡଲାଇନ୍ ସରୁଛି, ଇଏ ତାରି ଭିତରେ ରାସ୍ତାରୋକ କରିଛନ୍ତି ଚାଷୀମାନେ। ଅନ୍ୟପଟେ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିଲେଣି କି, ତହସିଲଦାର କିମ୍ବା ଅନ୍ୟ କେହି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜ୍ୟ ରାଜପଥକୁ ସଫା କରିବା, ରାଜ୍ୟ ରାଜପଥ ଖାଲି କରିବା ନେଇ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। କିମ୍ବା ତହସିଲଦାର କିମ୍ବା ବିଡିଓ କିମ୍ବା ଧାନ କିଣା ଅଥରିଟି ମାନେ ଏବେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ଆନ୍ଦୋଳନ ଜାରି ରହିଛି। ମନୋଜ।
ଓକେ, ଚାଷୀମାନେ କ'ଣ କହୁଛନ୍ତି, ତାଙ୍କର ଆଗାମୀ ପ୍ରତିଶ୍ରୁତି କ'ଣ ରହିବ?
ଚାଷୀମାନଙ୍କର ଦାବି ରହିଛି, ଦେଖନ୍ତୁ ମନୋଜ, ପ୍ରଥମ ଯେହେତୁ ମାସ ମାସ ଧରି ତାଙ୍କର ଧାନ ଟୋକନ ଆସିଲା, ସେ ଧାନ ମଣ୍ଡିରେ ଦେଇପାରିଲେ ନାହିଁ, ଯାହାଫଳରେ ମାସ ମାସ ବିତି ଯାଇଥିଲେ ମଧ୍ୟ ଏବେ ଥିଲା 28 ତାରିଖ ଲାଷ୍ଟ ଡେଟ୍, ସେ ଲାଷ୍ଟ ଡେଟ୍ ସରିଯାଇଛି। ସରକାର ଆଉ 2 ଦିନ ପାଇଁ ବୃଦ୍ଧି କରିଛନ୍ତି, ଯାହାକି 31 ତାରିଖ 31 ମାର୍ଚ୍ଚ ସରୁଛି। ସେଇ 2 ଦିନ ଭିତରେ ଚାଷୀଙ୍କର ଧାନ ମଣ୍ଡି ନବ ନାହିଁ ତାହା ସନ୍ଦେହ ହେବାରୁ
ନିହାତି ଭାବରେ ଧାନ ମଣ୍ଡିରୁ ଧାନ ଉଠିବ କି ନାହିଁ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଇଏ ଚାଷୀ ବର୍ତ୍ତମାନ ସମୟରେ ଖନ୍ତପଡ଼ା ନିକଟରେ ଚାଷୀଙ୍କ ରାସ୍ତା ଅବରୋଧ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୈଳାସ ଦାସ ରିପୋର୍ଟର ସମ୍ପର୍କରେ।